ଆଇପିଏଲ୍ର ପରବର୍ତ୍ତୀ ସଂସ୍କରଣ ପାଇଁ ଖେଳାଳିଙ୍କ ନିଲାମୀ ଦୁବାଇରେ ଚାଲିଛି। 333 ଖେଳାଳିଙ୍କ ନାଁ ନିଲାମୀ ପାଇଁ ସର୍ଟଲିଷ୍ଟ କରାଯାଇଛି। ସବୁ ଟିମ୍ଙ୍କ ପାଖରେ ମୋଟ 77 ସ୍ଲଟ୍ ବଳକା ରହିଛି। ଏପରି ସ୍ଥିତିରେ ଅଧିକାଂଶ ଖେଳାଳି ବିକ୍ରି ହୋଇପାରିନାହାନ୍ତି। ଏହି ସୂଚୀରେ ଅନେକ ବରିଷ୍ଠ ଖେଳାଳିଙ୍କ ନାଁ ସାମିଲ ହୋଇପାରେ। ତେବେ ନିଲାମୀରେ ଅଷ୍ଟ୍ରେଲିଆର ଅନୁଭବୀ ବ୍ୟାଟର ଷ୍ଟିଭ୍ ସ୍ମିଥଙ୍କୁ କୌଣସି ଟିମ୍ କିଣି ନାହାନ୍ତି। ସ୍ମିଥ୍ ଆଇପିଏଲ୍ରେ ପୁନେ ସୁପର ଜାଏଣ୍ଟ ଓ ରାଜସ୍ଥାନ ରୟାଲ୍ସ ପାଇଁ କ୍ୟାପ୍ଟେନ୍ସି କରିସାରିଛନ୍ତି। ସ୍ମିଥଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଥିଲା। କିନ୍ତୁ ଏଥର କୌଣସି ଟିମ୍ ସ୍ମିଥଙ୍କୁ କିଣିବା ପାଇଁ ଆଗ୍ରହ ଦେଖାଇ ନାହାନ୍ତି। ଆଇପିଏଲ୍ରେ ସ୍ମିଥ୍ ମୋଟ 103ଟି ମ୍ୟାଚ୍ରେ 34.51 ହାରରେ 2485 ରନ୍ କରିଛନ୍ତି। ତାଙ୍କ ଷ୍ଟ୍ରାଇକ୍ ରେଟ୍ 128.0 ରହିଛି। ଭାରତର ଅନୁଭବୀ ବ୍ୟାଟର ମନୀଷ ପାଣ୍ଡେଙ୍କୁ ବି କୌଣସି ଫ୍ରାଞ୍ଚାଇଜ୍ ନିଜ ଟିମ୍ରେ ସାମିଲ କରିନାହାନ୍ତି। ମନୀଷଙ୍କ ବେସ୍ ପ୍ରାଇସ୍ 50 ଲକ୍ଷ ଟଙ୍କା ଥିଲା। ଆଇପିଏଲ୍ରେ ସେ 70 ମ୍ୟାଚ୍ରେ 29.07 ହାରରେ 3808 ରନ୍ କରିଛନ୍ତି। ମନୀଷ ଶର୍ମାଙ୍କ ଆଇପିଏଲ୍ ଷ୍ଟ୍ରାଇକ୍ ରେଟ୍ 120.9 ରହିଛି। ଆଇପିଏଲ୍ରେ ମନୀଷ ପାଣ୍ଡେ royal challengers Bengaluru, Pune Warriors India, Kolkata night Riders, Mumbai Indian, Sunrisers Hyderabad, Lucknow super Giants ଓ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ ପାଇଁ ଖେଳିସାରିଛନ୍ତି। ଭାରତୀୟ ବ୍ୟାଟର କରୁଣ ନାୟର ମଧ୍ୟ ଏଥର ଅନସୋଲ୍ଡ ହୋଇଛନ୍ତି। ନାୟରଙ୍କ ବେସ୍ ପ୍ରାଇସ୍ 50 ଲକ୍ଷ ଟଙ୍କା ଥିଲା। ଆଇପିଏଲ୍ରେ ସେ 76ଟି ମ୍ୟାଚ୍ ଖେଳିଛନ୍ତି। ସେ 23.75 ହାରରେ 1496 ରନ୍ କରିଛନ୍ତି। ଆରସିବି, ରାଜସ୍ଥାନ ରୟାଲ୍ସ, ଦିଲ୍ଲୀ କ୍ୟାପିଟାଲ୍ସ, ପଞ୍ଜାବ କିଙ୍ଗସ୍, କେକେଆର୍ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ ମ୍ୟାଚ୍ ଖେଳିସାରିଛନ୍ତି। ଦକ୍ଷିଣ ଆଫ୍ରିକାର ରିଲେ ରୋସୋଙ୍କୁ ମଧ୍ୟ କୌଣସି ଟିମ୍ କିଣି ନାହାନ୍ତି। ତାଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଥିଲା। ରୋସୋ ଆଇପିଏଲ୍ରେ ମୋଟ 14ଟି ମ୍ୟାଚ୍ ଖେଳିଛନ୍ତି। ଏଥିରେ 21.83 ହାରରେ 262 ରନ୍ କରିଛନ୍ତି। ଇଂଲଣ୍ଡର ୱିକେଟ୍ କିପର ବ୍ୟାଟର ଫିଲିପ୍ ସଲ୍ଟ, ଅଷ୍ଟ୍ରେଲିଆର ୱିକେଟ୍ କିପର ବ୍ୟାଟର ଜୋସ୍ ଇଂଲିସ୍, ଶ୍ରୀଲଙ୍କାର ୱିକେଟ୍ କିପର କୁଶଲ ମେଣ୍ଡିସ୍ ଓ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଲକି ଫର୍ଗୁସନଙ୍କୁ କୌଣସି ଟିମ୍ ବି କିଣି ନାହାନ୍ତି।